ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ପ୍ରଥମ ଥର ପାଇଁ ବିକ୍ରମର ଫଟୋ ପଠାଇଲା ପ୍ରଜ୍ଞାନ। ଦୁଇ ପେଲୋଡ ଚାଷ୍ଟେ ଏବଂ ଇଲସା ବି ହେଲେ ଦୃଶ୍ୟମାନ। ଫଟୋ ସେୟାର କଲା ଇସ୍ରୋ। ଅଗଷ୍ଟ 31 ଓ ସେପ୍ଟେମ୍ବର 1ରେ ମୁମ୍ବାଇରେ ବସିବ ବିରୋଧୀରେ ଇଣ୍ଡିଆ ମେଣ୍ଟର ବୈଠକ। ଇଣ୍ଡିଆ ମେଣ୍ଟ କରିପାରେ ଲୋଗୋ ଉନ୍ମୋଚନ। କେଜରିୱାଲଙ୍କୁ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ତେଜିଲା ଦାବି। ଇଣ୍ଡିଆକୁ କାଉଣ୍ଟର ପାଇଁ 1 ତାରିଖରେ ଏନ୍ଡିଏ ବି କରିବ ବୈଠକ। ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ଆଜିଠୁ ମିଳିବ 200 ଟଙ୍କା ସବସିଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ମହିଳାଙ୍କୁ ରାକ୍ଷୀ ଅବସରରେ ମୋଦିଙ୍କ ଉପହାର। ଜବାବ ରଖି ଦେବୀ ମିଶ୍ର କହିଲେ, 200 ଟଙ୍କା କମାଇ ପାରିବନି ଖାଉଟିଙ୍କ ଦୁଃଖ। କଟକରେ ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ। ଏ ପଜିଟିଭ ରକ୍ତ କହି ରୋଗୀଙ୍କୁ ବି ପଜିଟିଭ ରକ୍ତ ଦିଆଯାଇଥିବା ଅଭିଯୋଗ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଯାଞ୍ଚ ପରେ ସାମ୍ନାକୁ ଆସିଲା ସତ। ରେଡ୍କ୍ରସର ବିଶ୍ୱସନୀୟତା ଉପରେ ଉଠିଲା ସବୁଠୁ ବଡ଼ ପ୍ରଶ୍ନ। ଏମିତି ବି ଆସେ ମୃତ୍ୟୁ। ହୋଟେଲରେ ଖାଇବାକୁ ବସିଥିଲେ, କେଇ ସେକେଣ୍ଡରେ ଚାଲିଗଲା ଜୀବନ। ସିସିଟିଭିରେ କଏଦ ହେଲା ମୃତ୍ୟୁ ସମୟର ଲାଇଭ୍ ଦୃଶ୍ୟ। ପୁରୀର ଏକ ହୋଟେଲରେ ବ୍ୟକ୍ତିଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଚର୍ଚ୍ଚା। ରାୟଗଡ଼ାରୁ ଲୋକଶକ୍ତି ଅଭିଯାନର ସଭାପତି ଅପହରଣ ଘଟଣା। ପ୍ରେସମିଟ୍ରେ ପ୍ରଫୁଲ୍ଲ ସାମନ୍ତରାଙ୍କ ଖୁଲାସା। କହିଲେ, ହୋଟେଲରୁ ଉଠାଇ ନେଇ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଛି ପୋଲିସ। ସ୍ୱାଧୀନତା ଉପରେ ହୋଇଛି ଆକ୍ରମଣ, ନ୍ୟାୟ ଦିଅନ୍ତୁ ସରକାର। ଏବଂ ସୀମାରେ ରାକ୍ଷୀ ପୂର୍ଣ୍ଣିମା ପାଳିଲେ ସୁରକ୍ଷାରେ ନିୟୋଜିତ ଯବାନ। ଜାମ୍ମୁ କାଶ୍ମୀର ଉରି ସେକ୍ଟରରେ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍ଥାନୀୟ ମହିଳା। ସେପଟେ ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ କୁନି କୁନି ସ୍କୁଲ ପିଲା। ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ପ୍ରଥମ ଥର ପାଇଁ ଲ୍ୟାଣ୍ଡର ବିକ୍ରମର ଫଟୋ ପଠାଇଛି ରୋଭର ପ୍ରଜ୍ଞାନ। ଏହି ଫଟୋରେ ଦୁଇ ପେଲୋଡ ଚାଷ୍ଟେ ଓ ଇଲସା ବି ଦୃଶ୍ୟମାନ ହେଉଛନ୍ତି। ଏହି ଫଟୋ ସେୟାର କରିଛି ଇସ୍ରୋ। ଏହି ଫଟୋରେ ଚନ୍ଦ୍ରପୃଷ୍ଠରେ ବିକ୍ରମ ଛିଡ଼ା ହୋଇଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଆଜି ସକାଳ 7ଟା 35 ମିନିଟ୍ରେ ଏହି ଫଟୋ ପଠାଇଛି ରୋଭର ପ୍ରଜ୍ଞାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭେନ୍ଦୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚନ୍ଦ୍ରଯାନ 3 ସଫଳତାର ସହିତ ଅବତରଣ କରିବା ପରେ କେବଳ ଭାରତ ନୁହଁ, ପୁରା ବିଶ୍ୱବାସୀ ଅନାଇକି ରହିଛନ୍ତି ଯେ ଚନ୍ଦ୍ରପୃଷ୍ଠରୁ କ'ଣ ସବୁ ତଥ୍ୟ ମିଳିବ ଏବଂ ଏହାର ଭିତରେ ନୂଆ ଫଟୋ ଜାରି କରୁଛି ଇସ୍ରୋ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ପ୍ରତୀକ୍ଷିତ ଫଟୋ ବୋଲି ଆମେ କହିବା, କାରଣ ଯାହା ଆଗରୁ ମଧ୍ୟ ଆମେ ଆଲୋଚନା କରିଛେ, ଲ୍ୟାଣ୍ଡର ରୋଭରର ଫଟୋ ପଠେଇ ସାରିଥିଲା, କିନ୍ତୁ ଆମେ ଅପେକ୍ଷା କରିଥିଲେ ରୋଭର କେତେବେଳେ ଲ୍ୟାଣ୍ଡରର ଫଟୋ ପଠେଇବ, ଯୋଉଟା କି ସବୁଠୁ ଭଲ ଫଟୋ ହବ। ଆଉ ସେଇ ଫଟୋଟି ବର୍ତ୍ତମାନ ଇସ୍ରୋ ପକ୍ଷରୁ ଜାରି କରିଦିଆଯାଇଛି। ତା ଛଡା ଲ୍ୟାଣ୍ଡର ତାର ସମସ୍ତ କାମ କରିଚାଲିଛି ଏବଂ ଆଗକୁ ଆହୁରି ନୂଆ କିଛି ତଥ୍ୟ ଦବ ବୋଲି ଆଶା କରାଯାଉଛି। ବିଶେଷ କରି ହାଇଡ୍ରୋଜେନ ବାଷ୍ପ, ହିଲିୟମ ବାଷ୍ପ ଆଉ ଜଳର ପରିମାଣ, ଏଇ ତିନୋଟି ଜିନିଷକୁ ବୈଜ୍ଞାନିକ ମାନେ ଅପେକ୍ଷା କରିଛନ୍ତି। ଆଉ ନିଶ୍ଚିନ୍ତ ଭାବରେ କମ ଭିତରେ ଯୋଉ ରହିଛି ତା ଭିତରେ ଯାହା ପରୀକ୍ଷା ନିରୀକ୍ଷା କରିବା କଥା ସବୁ ଶେଷ କରିକି ଲ୍ୟାଣ୍ଡର ଶେଷ ତଥ୍ୟ ଆମକୁ ଦବ। ଆଉ ଏଇ ଫଟୋଟି ଅତି ସୁନ୍ଦର ହେଇଛି, ଯୋଉ ଫଟୋକୁ ଆମେ ବହୁତ ଦିନ ଧରି ଅପେକ୍ଷା କରିଥିଲେ।
ଲ୍ୟାଣ୍ଡର ବିକ୍ରମକୁ ମଧ୍ୟ ଆମେ ଦେଖିନଥିଲେ। ପ୍ରତିଥର ଲ୍ୟାଣ୍ଡର ବିକ୍ରମ ହିଁ ଚନ୍ଦ୍ରପୃଷ୍ଠର ପ୍ରଥମ ଫଟୋ ପଠାଇଥିଲା। ତାପରେ ରୋଭର କେମିତି ଗତିବିଧିର ସହିତ ତାର ସେଠି ମୁଭମେଣ୍ଟ କରୁଛି ଚନ୍ଦ୍ରପୃଷ୍ଠରେ, ତାର ଫଟୋ ମଧ୍ୟ ପଠାଇଥିଲା। କିନ୍ତୁ ପ୍ରଥମ ଥର ପାଇଁ ଆମେ ଲ୍ୟାଣ୍ଡର ବିକ୍ରମକୁ ଦେଖୁଛୁ।
ନିଶ୍ଚିନ୍ତ ଭାବରେ ଏଇ ଫଟୋଟି ସବୁଠୁ ଭଲ ଫଟୋ ହବ ବୋଲି ଯାହା ଆଗରୁ ଆଶା କରାଯାଉଥିଲା। ଆଉ ଅତି ସୁନ୍ଦର ଫଟୋ ହେଇଛି, ଆଉ ସ୍ପଷ୍ଟ ଭାବରେ ଦେଖାଯାଉଛି ଲ୍ୟାଣ୍ଡର କେମିତି ଠିଆ ହେଇଛି ତା ଗୋଡରେ, ଆଉ କୌଣସି ପ୍ରକାର ତାର ମାନେ ଭାଙ୍ଗି ଯାଇନି ବା ତ୍ରୁଟି ବିଚ୍ୟୁତି ହୋଇନି। ତେଣୁ ସେମାନେ ସଫଳତାର ସହିତ ଲ୍ୟାଣ୍ଡିଂ କରିଛି ଏବଂ ସୁସ୍ଥ ଭାବରେ ରହିଛି ବୋଲି ଆମେ କହିପାରିବା।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଇସ୍ରୋ ଫଟୋରେ ଦୁଇଟି ଜିନିଷ ମଧ୍ୟ ମାର୍କ କରିଛି ଯେ ପେଲୋଡ ଯାହା ରହିଛି ଚାଷ୍ଟେ ଏବଂ ଇଲସା, ଏମାନଙ୍କର କାମ କ'ଣ?
ଦେଖନ୍ତୁ, ସେଇ ଯୋଉ ପେଲୋଡ ଦିଟା ରହିଛି, ଗୋଟେ ରହୁଛି ଆପଣଙ୍କର ଉତ୍ତାପ ମାପିବା ପାଇଁକା ରହିଛି। ଉତ୍ତାପ ମାପିବା ବିଷୟରେ ମଧ୍ୟ ଆଗରୁ ସେମାନେ କାମ କରିକି ଆମକୁ ଦେଇ ସାରିଲେଣି ଇନଫରମେସନ। ଆଉ ହଉଛି ଭୂକମ୍ପ ମାପିବା ରହିଛି, ଭୂକମ୍ପ ହେଲେ ଯଦି ହଉଛି କେତେ ପରିମାଣ କଣ ଅଛି ସେଇଟା ମଧ୍ୟ ମାପିକିରି ସେ ଜଣେଇବ।
ଆଚ୍ଛା, କେତୋଟି ପେଲୋଡ ରହିଥାଏ ଏଥିରେ?
ଆମର ଲ୍ୟାଣ୍ଡରରେ ଯୋଉ ରହିଛି ସେଠି ଚାରୋଟି ପେଲୋଡ ରହିଛି। ଚାରୋଟିରୁ ଦୁଇଟି ହେଲା ଯାହା ମୁଁ କହିଲି, ଗୋଟେ ଭୂକମ୍ପ ମାପିବ, ଗୋଟେ ତାପମାତ୍ରାର ତାରତମ୍ୟ ମାପିବ।
ଆଜ୍ଞା।
ହଉଛି ସେଇ ସ୍ଥାନରେ ଯୋଉ ପଦାର୍ଥ ରହିଛି ବା କ'ଣ ରହିଛି ତା ବିଷୟରେ, ତାର ଗଠନ, ପରିମାଣ ଏସବୁ ବିଷୟରେ ଆକଳନ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ ପ୍ରଥମ ଥର ପାଇଁ ଲ୍ୟାଣ୍ଡର ବିକ୍ରମର ଫଟୋ ସାମ୍ନାକୁ ଆସିଛି ଏବଂ ଇସ୍ରୋ ଟ୍ୱିଟ୍ କରି ଲେଖିଛି ଯେ ରୋଭର ପ୍ରଜ୍ଞାନ କହିଛି ସ୍ମାଇଲ୍ ପ୍ଲିଜ୍। ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ମୁମ୍ବାଇରେ ବସିବ ବିରୋଧୀ ଦଳ ମେଣ୍ଟ ଇଣ୍ଡିଆର ବୈଠକ। ଅଗଷ୍ଟ 31 ଓ ସେପ୍ଟେମ୍ବର 1 ତାରିଖ 2 ଦିନ ଧରି ଚାଲିବ। ମୋଦି ବିରୋଧୀ ଦଳର ନେତା ଏକଜୁଟ ହେବେ। ପ୍ରଥମେ ପାଟନା, ପରେ ବାଙ୍ଗାଲୋର ଏବଂ ଏବେ ମହାରାଷ୍ଟ୍ରର ରାଜଧାନୀରେ ଇଣ୍ଡିଆ ମେଣ୍ଟର ବୈଠକ ହେବାକୁ ଯାଉଛି। ହେଲେ ବୈଠକ ପୂର୍ବରୁ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀକୁ ନେଇ ଆମ୍ ଆଦମୀ ପାର୍ଟି ବଡ଼ ଦାବି କରିଛି। ଆପ୍ ନେତା ପ୍ରିୟଙ୍କା କକ୍କର ଅରବିନ୍ଦ କେଜରିୱାଲଙ୍କୁ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି, ଆଉ ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବୈଠକରେ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 26ଟି ରାଜନୈତିକ ଦଳର 80 ଜଣ ନେତା ସାମିଲ ହେବେ ବୋଲି କୁହାଯାଉଛି। ବୈଠକରେ ସୋନିଆ ଗାନ୍ଧୀ, ନୀତିଶ କୁମାର, ଲାଲୁ ଯାଦବ, ଫାରୁକ ଅବଦୁଲ୍ଲା, ଶରଦ ପାୱାରଙ୍କ ଭଳି ଦେଶର ବରିଷ୍ଠ ରାଜନେତା ସାମିଲ ହେବେ। ଗଣମାଧ୍ୟମର ଖବର ଅନୁସାରେ ଆସନ୍ତାକାଲି ବିରୋଧୀ ମେଣ୍ଟ ଇଣ୍ଡିଆର ଲୋଗୋ ଉନ୍ମୋଚିତ ହୋଇପାରେ। ଏଥିସହିତ ଆଗାମୀ ନିର୍ବାଚନ ପାଇଁ ବିରୋଧୀ ଦଳଙ୍କ ମଧ୍ୟରେ ଆସନ ବୁଝାମଣା ଉପରେ ମାନସ ମନ୍ଥନ ହେବ। ଏହାଛଡ଼ା ଲୋକସଭା ନିର୍ବାଚନ ପାଇଁ ମିଳିତ ଭାବେ ରଣନୀତି ଉପରେ ବିଚାର ବିମର୍ଶ କରାଯିବ ବୋଲି ସୂଚନା ମିଳିଛି।
आप मुझसे पूछेंगे तो मैं तो चाहूंगी अरविंद केजरीवाल जी हो प्रधानमंत्री के उम्मीदवार भी, और उसका तर्क है कि इतनी कमरतोड़ महंगाई में भी लगातार दिल्ली एक ऐसा राज्य है जो देश की राजधानी है, फिर भी सबसे कम महंगाई है दिल्ली में। फ्री पानी मिलता है 20,000 लीटर प्रति महीना, फ्री अच्छी शिक्षा मिलती है, फ्री बिजली मिलती है, फ्री महिलाओं को बस यात्रा मिलती है, फ्री बुजुर्गों को तीर्थ यात्रा मिलती है, और इस सब के बाद भी एक मुनाफे का बजट पेश किया जाता है। और अरविंद केजरीवाल जी लगातार जनता के मुद्दे उठाते हैं, लगातार एक चैलेंजर की तरह वो उभरे हैं, देखे जा सकते हैं प्रधानमंत्री मोदी के आगे, चाहे वो उनकी डिग्री का मामला हो, चाहे वो कोई भी और मामला हो, अरविंद केजरीवाल जी ने बहुत मुखर तौर पर अपनी बात हमेशा रखी है।
ତେବେ କିଏ ହେବେ ବିରୋଧୀ ମେଣ୍ଟ ଇଣ୍ଡିଆର ପିଏମ୍ ଫେସ୍ ବା ପ୍ରଧାନମନ୍ତ୍ରୀ ଚେହେରା, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏବଂ ଆପ୍ ନେତା ପ୍ରିୟଙ୍କା କକ୍କରଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଅରବିନ୍ଦ କେଜରିୱାଲ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ, କିଛି ଏଭଳି ଦାବି ସେ ରଖୁଛନ୍ତି। ଅରବିନ୍ଦ କେଜରିୱାଲ ବିରୋଧୀ ମେଣ୍ଟ ଇଣ୍ଡିଆର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ କି, ତାରି ଉପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା। କାରଣ ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକ କାଲି ବସିବ, ଗୁରୁତ୍ୱପୂର୍ଣ୍ଣ ବୈଠକ, ଅନେକ ବରିଷ୍ଠ ନେତା ଏଥିରେ ସାମିଲ ହେବେ। ଆଉ ଏହି ବୈଠକ ଉପରେ ରହିଛି ପୁରା ଦେଶବାସୀଙ୍କ ନଜର, କାରଣ এই ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଏ ହେବେ ବିରୋଧୀ ମେଣ୍ଟ ଇଣ୍ଡିଆର ପ୍ରଧାନମନ୍ତ୍ରୀ ଚେହେରା, ସେଇ ଫେସ୍ ବା ସେଇ ଚେହେରା ହୁଏତ କାଲି ସାମ୍ନାକୁ ଆସିପାରେ। ନୂଆ ଲୋଗୋର ଉନ୍ମୋଚନ କରାଯିବ, କିଏ ହେବେ ସଂଯୋଜକ ତାଙ୍କ ନାମ ବି ଘୋଷଣା କରାଯାଇପାରେ। ଆଉ ସବୁଠୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଯାହା ହେଉଛି ଯେ ଆଗାମୀ ନିର୍ବାଚନ ପାଇଁ ବିରୋଧୀ ଦଳଙ୍କ ମଧ୍ୟରେ ଆସନ ବୁଝାମଣା ଉପରେ ମଧ୍ୟ ମାନସ ମନ୍ଥନ ହେବ। କେଉଁ ନିର୍ବାଚନ କ୍ଷେତ୍ରରେ ବା ନିର୍ବାଚନ ମଣ୍ଡଳୀରେ କାହାର କେତେ ପ୍ରାର୍ଥୀ ରହିବେ ତାରି ଉପରେ ମଧ୍ୟ ଚର୍ଚ୍ଚା ହୋଇପାରେ, ତାରି ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଏନ୍ଡିଏ ମଧ୍ୟ ନିଜ ରଣନୀତି ଆରମ୍ଭ କରିଦେଇଛି, ଏନ୍ଡିଏ ମଧ୍ୟ ବୈଠକ କରିବ ଏବଂ ରାଜନୈତିକ ମାହୋଲ ସରଗରମ ହେଲାଣି। ନିର୍ବାଚନ ଯେତିକି ପାଖଉଛି ରାଜନୀତିର ପାରଦ ସେତିକି ବଢ଼ୁଛି, କାରଣ ଚଳିତ ବର୍ଷ ଶେଷ ସୁଦ୍ଧା ମଧ୍ୟ 5ଟି ରାଜ୍ୟର ନିର୍ବାଚନ ହେବାର ଅଛି ଏବଂ 2024 ନିର୍ବାଚନ ପୂର୍ବରୁ ଇଏ ବଡ଼ ପ୍ରସ୍ତୁତି ରାଜନୈତିକ ଲଢ଼େଇ ପାଇଁ ଏବଂ ଏହାରି ଭିତରେ କିନ୍ତୁ ସମସ୍ତଙ୍କ ନଜର ବିରୋଧୀ ମେଣ୍ଟ ଇଣ୍ଡିଆ ଉପରେ। ଯେଉଁ ବୈଠକ ଆସନ୍ତାକାଲି ବସିବ, ଦୁଇଦିନିଆ ବୈଠକ ରହିଛି, ଏହି ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବିଶେଷ କରି ସମସ୍ତଙ୍କ ନଜର ଯେ କିଏ ହେବେ ଇଣ୍ଡିଆର ସଂଯୋଜକ, ବିରୋଧୀ ମେଣ୍ଟ ଇଣ୍ଡିଆର ସଂଯୋଜକ କିଏ ହେବେ, ପିଏମ୍ ଫେସ୍ ବା ପ୍ରଧାନମନ୍ତ୍ରୀ ଚେହେରା କାହାକୁ କରାଯିବ, ତାକୁ ନେଇ ସମସ୍ତଙ୍କର ଚର୍ଚ୍ଚା ଆଲୋଚନା ରହିଛି। କାରଣ ପୂର୍ବରୁ ନୀତିଶ କୁମାରଙ୍କ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ ନୀତିଶ କୁମାର ନିଜେ ମନା କରିଛନ୍ତି ଯେ ସଂଯୋଜକ ହେବାର ତାଙ୍କର ଇଚ୍ଛା ନାହିଁ ବା ପ୍ରଧାନମନ୍ତ୍ରୀ ଚେହେରା ସେ ହେବେ ନାହିଁ। ତେଣୁକରି କାହାକୁ ପ୍ରଧାନମନ୍ତ୍ରୀ ଚେହେରା କରାଯିବ ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ କିଛି ଏଭଳି ନାଁ ମଧ୍ୟ ସାମ୍ନାକୁ ଆସୁଛି, କାରଣ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଚେହେରା କରାଯିବା ନେଇ ପ୍ରତିକ୍ରିୟା ଆସିସାରିଛି ଏବଂ ଆପ୍ ନେତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଅରବିନ୍ଦ କେଜରିୱାଲଙ୍କୁ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଯାଉ।
ଏଲପିଜି ଗ୍ୟାସ୍ ଦର କମିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଓଡ଼ିଶାର ମାମାନଙ୍କ ସଶକ୍ତିକରଣ ପାଇଁ ରାକ୍ଷୀ ଅବସରରେ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବର୍ଷକୁ 12ଟି ସିଲିଣ୍ଡର କମ୍ ଦରରେ ମିଳିବ। ଭାରତରେ 75 ଲକ୍ଷ ନୂଆ ଉଜ୍ଜ୍ୱଳା ସଂଯୋଗ ଦିଆଯିବ। 2014ରେ ଓଡ଼ିଶାରେ 1 କୋଟି ଘରୁ 22% ଘରେ ଗ୍ୟାସ୍ ସଂଯୋଗ ଥିଲା। ଉଜ୍ଜ୍ୱଳା ଯୋଜନା ଲାଗୁ ହେବା ପରେ 53 ଲକ୍ଷ ହିତାଧିକାରୀ ବଢ଼ିଥିଲେ। 96 ଲକ୍ଷ ଘରେ ଗ୍ୟାସ୍ ସଂଯୋଗ ପହଞ୍ଚି ପାରିଥିଲା। 5 ଲକ୍ଷ ନୂଆ ସଂଯୋଗ ଓଡ଼ିଶାରେ ଲାଗିବ। ଏବେ 1 କୋଟି ଘରେ ଗ୍ୟାସ୍ ପହଞ୍ଚିଛି। 2014ରେ ଓଡ଼ିଶାର 14 ଲକ୍ଷ ଭଉଣୀମାନଙ୍କୁ କମ୍ ସୁଧରେ 386.37 କୋଟିର ଋଣ ମିଳିଥିଲା, ଯାହାର ବଡ଼ ସୁଧ ଭାରତ ସରକାର ଦେଇଥିଲେ। ଆଜି ସେ ସଂଖ୍ୟା 14 ଲକ୍ଷରୁ 40 ଲକ୍ଷକୁ ବଢ଼ିଗଲାଣି। ଏବେ ଓଡ଼ିଶାର ମହିଳାମାନଙ୍କୁ 25,000 କୋଟି ଋଣ ଦେଉଛନ୍ତି କେନ୍ଦ୍ର ସରକାର।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଗତକାଲି ବି ମୁଁ କହିଥିଲି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମାତୃଶକ୍ତିକୁ ସମ୍ମାନ କରିକି 15 ଅଗଷ୍ଟରେ ଗୋଟିଏ ଘୋଷଣା କରିଥିଲେ, ଲକ୍ଷପତି ଦିଦି 2 କୋଟି ଭାରତରେ ତିଆରି କରାଯିବ। ଗତକାଲି ଏଲପିଜିର ମୂଲ୍ୟକୁ, କିଣା ମୂଲ୍ୟକୁ 200 ଟଙ୍କା କମ୍ କରିକି ଉଜ୍ଜ୍ୱଳା ଲାଭାର୍ଥୀ ଭଉଣୀମାନଙ୍କୁ ଆଗରୁ 200 ଟଙ୍କା ସବସିଡ଼ି ବ୍ୟାଙ୍କ ଖାତାରେ ମିଳୁଥିଲା, ପୂର୍ବ 200 ଆଉ ଏବେର 200 ଟଙ୍କାର କମ୍ ହେଲେ 400 ଟଙ୍କା ନେଟ୍ ଏଲପିଜି 12ଟି ସିଲିଣ୍ଡର ବର୍ଷକୁ ଏ ପ୍ରକାର ମିଳିବାର ବ୍ୟବସ୍ଥା, କମ୍ ଦରରେ ମିଳିବାର ବ୍ୟବସ୍ଥା କରାଗଲା। ତା ଉପରେ 75 ଲକ୍ଷ ନୂଆ ଉଜ୍ଜ୍ୱଳା କନେକ୍ସନ୍ ବି ଦିଆଯିବ। ମୁଁ ଆଜି ତାକୁ ଓଡ଼ିଶା ସମ୍ବନ୍ଧରେ ତାକୁ ଯଦି ମୁଁ ନମ୍ବର କାଢ଼ିକି କହିବି ଆପଣଙ୍କ ଆଗରେ, 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ଓଡ଼ିଶାରେ ପାଖାପାଖି 1 କୋଟି ଘରରୁ 20-22% ଘରେ ଏଲପିଜି କନେକ୍ସନ୍ ଥିଲା। 20-21 ଲକ୍ଷ କନେକ୍ସନଟା ବଢ଼ିକି 53 ଲକ୍ଷ ମିଶିଲା। ତା ଉପରେ କିଛି ନୂଆ କନେକ୍ସନ୍ ମିଶିକି ଆଜି 96 ଲକ୍ଷ କନେକ୍ସନ୍, ମାନେ କୋଟିଏ ପାଖାପାଖି ଘରୁ 96 ଲକ୍ଷ ଲୋକଙ୍କ ଘରେ ଏଲପିଜି କନେକ୍ସନ୍ ଲାଗିଛି।
ସେପଟେ ଘରୋଇ ଗ୍ୟାସ୍ ଦର କମିବା ନେଇ ଜବାବ ରଖିଛି ବିଜେଡି। ରୋଷେଇ ଗ୍ୟାସ୍ ସିଲିଣ୍ଡର ଦରରେ 200 ଟଙ୍କା କମାଇଦେବା ଖାଉଟିଙ୍କ ଦୁଃଖ କମାଇ ପାରିବନି ବୋଲି କହିଛନ୍ତି ଦେବୀ ମିଶ୍ର।
ଗ୍ୟାସ୍ର ଯେଉଁ ଜାଳେଣୀର ଦର ନିଶ୍ଚୟ ସାଧାରଣ ଲୋକଙ୍କୁ ବାଧୁଥିଲା ଏବଂ ତା ଉପରେ 200 ଟଙ୍କା କରିଛନ୍ତି, କିନ୍ତୁ ଆହୁରି ବଢ଼ିବାର ଥିଲା। ମାଗଣା ତ ଲୋକ ଆଶା କରୁଥିଲେ, ଯେଉଁଟା ଆଗରୁ ତାଙ୍କୁ କୁହାଯାଇଥିଲା, ମାଗଣା ନ କଲେ ବି ତେଣୁ ଆହୁରି କମିବାର ଆବଶ୍ୟକତା ଥିଲା। ଯେଉଁ ଡାଇନାମିକ୍ ପଲିସିଂ କଥା କୁହାଯାଉଛି ପେଟ୍ରୋଲିୟମରେ, ଆଗ ଅଏଲ୍ ପୁଲ୍ ଆକାଉଣ୍ଟ ଥିଲା ଆବଜର୍ଭ କରିବା ପାଇଁ, ଏବଂ ଯେତେବେଳେ ଆଜି ଇଏ ଅଦ୍ଭୁତ କଥା ହେଉଛି, ଏଇଟା କେଉଁ ଇକୋନୋମିକ୍ସ ବା ଅର୍ଥନୀତିଜ୍ଞ ବିଶେଷଜ୍ଞମାନେ କହିପାରିବେ, କିନ୍ତୁ ସାଧାରଣ ଲୋକଙ୍କୁ ଯାହା ବାଧୁଛି।
ଆଜି ରାକ୍ଷୀ ପୂର୍ଣ୍ଣିମା। ଦିନ 11ଟା 22 ମିନିଟ୍ ପରଠୁ ଆସନ୍ତାକାଲି ସକାଳ 7ଟା 59 ମିନିଟ୍ ପର୍ଯ୍ୟନ୍ତ ରହିଛି ପୂର୍ଣ୍ଣମୀ ତିଥି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଭଦ୍ରାକାଳ। ତେଣୁ ଭଦ୍ରାକାଳରେ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ, ଯେମିତିକି ବିବାହ, ବ୍ରତ, ଭୂମି ପୂଜା ଆଦି କରାଯାଏ ନାହିଁ। ତେଣୁ 31 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ପାଳନ ପାଇଁ କିଛି ବିଶାରଦ ମତ ରଖୁଛନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବର୍ଷ ଭଦ୍ରାକାଳ ପାତାଳ ଲୋକରେ ଲାଗି ରହିବ। ଭଦ୍ରା ଯେଉଁ ଲୋକରେ ବାସ କରେ, ସେହି ଲୋକରେ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ଅନ୍ୟ ଲୋକରେ ମାଙ୍ଗଳିକ କାର୍ଯ୍ୟ କରିବାରେ କୌଣସି ଅସୁବିଧା ନାହିଁ। ତେଣୁ ଆଜି ବିନା ସଂକୋଚରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିପାରିବେ। ଜ୍ୟୋତିର୍ବିଦ କହିଛନ୍ତି, ଓଡ଼ିଶାର ଉପକୂଳ ଜିଲ୍ଲାରେ ମୁଖ୍ୟତଃ ଜଗନ୍ନାଥ ପାଞ୍ଜି ଅନୁସାରେ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। ତେଣୁ ଆଜି ରାକ୍ଷୀ ପୂର୍ଣ୍ଣମୀରେ ଦିନଯାକ ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିପାରିବେ। ଗହ୍ମା ପୂର୍ଣ୍ଣମୀ ଏବଂ ବଳଭଦ୍ର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଇପାରିବ। ସେପଟେ ଉତ୍କଳରେ ଦିନେ ଏବଂ ଶ୍ରୀମନ୍ଦିରରେ ଦିନେ, ତେଣୁ ଗୁରୁବାର ଶ୍ରୀମନ୍ଦିରରେ ରାକ୍ଷୀ ଲାଗି କରାଯିବ ବୋଲି ସ୍ପଷ୍ଟ କରିଛି ମୁକ୍ତିମଣ୍ଡପ ପଣ୍ଡିତ ସଭା। ରାକ୍ଷୀ ସମ୍ପର୍କର ସାକ୍ଷୀ। ଆଜି ରାକ୍ଷୀ ପୂର୍ଣ୍ଣିମା। ଯେଉଁ ଦ୍ୱନ୍ଦ୍ୱ ମଧ୍ୟ ଗୋଟେ ଲାଗି ରହିଛି ଯେ ଆଜି ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ କି ନାହିଁ, କିନ୍ତୁ ଦିନ 11ଟା 22 ମିନିଟ୍ ପରଠାରୁ ଆସନ୍ତାକାଲି ସକାଳ 7ଟା 59 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ରହିଛି। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ହେଉଛି ଭଦ୍ରାକାଳ। ତେଣୁ ଭଦ୍ରାକାଳରେ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ, ଯେମିତିକି ବିବାହ, ବ୍ରତ, ଭୂମି ପୂଜା ଏମିତି କିଛି ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ତେଣୁ 31 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ପାଳନ ପାଇଁ ବିଶାରଦମାନେ କିଛି ମତ ରଖୁଛନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ବର୍ଷ ଭଦ୍ରାକାଳ ପାତାଳ ଲୋକରେ ଲାଗି ରହିବ। ଭଦ୍ରା ଯେଉଁ ଲୋକରେ ବାସ କରେ, ସେହି ଲୋକରେ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ଅନ୍ୟ ଲୋକରେ କିନ୍ତୁ ମାଙ୍ଗଳିକ କାର୍ଯ୍ୟ କରିବାରେ କୌଣସି ଅସୁବିଧା ନାହିଁ। ତେଣୁ ଆଜି ବିନା ସଂକୋଚରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିପାରିବେ। ଜ୍ୟୋତିର୍ବିଦ କହିଛନ୍ତି, ଓଡ଼ିଶା ଉପକୂଳ ଜିଲ୍ଲାରେ ମୁଖ୍ୟତଃ ଜଗନ୍ନାଥ ପାଞ୍ଜି ଅନୁସାରେ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। ତେଣୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଦିନଯାକ ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିପାରିବେ। ଗହ୍ମା ପୂର୍ଣ୍ଣମୀ ଏବଂ ବଳଭଦ୍ର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଇପାରିବ। କିନ୍ତୁ ଶ୍ରୀମନ୍ଦିରରେ ଆସନ୍ତାକାଲି ବା ଗୁରୁବାର ରାକ୍ଷୀ ଲାଗି କରାଯିବ ବୋଲି ମୁକ୍ତି ମଣ୍ଡପ ପଣ୍ଡିତ ସଭା ସ୍ପଷ୍ଟ କରିଛି। ସେପଟେ ଆଜି ସାରା ଦେଶରେ ରକ୍ଷାବନ୍ଧନର ଉତ୍ସବ ଲୋକେ ମନାଉଛନ୍ତି। ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଏହାର ଭିତରେ ଯବାନଙ୍କ ହାତରେ ମହିଳାମାନେ ରାକ୍ଷୀ ବାନ୍ଧିଛନ୍ତି। ସୀମାରୁ ଆସିଛି ରକ୍ଷାବନ୍ଧନର ଦୃଶ୍ୟ। ଯବାନଙ୍କ ହାତରେ ରାକ୍ଷୀ ବାନ୍ଧି ଯେହେତୁ ଦେଶର ସୁରକ୍ଷା କରୁଛନ୍ତି ଆମ ବୀର ଯବାନମାନେ, ପ୍ରତିଟି ଦେଶବାସୀଙ୍କୁ ସୁରକ୍ଷା ଯୋଗାଉଛନ୍ତି, ତେଣୁକରି ମହିଳାମାନେ ଆଜି ସୀମାକୁ ଯାଇ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ମାଗିଛନ୍ତି। ଆମ ବୀର ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ରାକ୍ଷୀ ବାନ୍ଧିଛନ୍ତି। କୁନି କୁନି ପିଲାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଇଏ ଦେଖୁଛନ୍ତି ଆପଣ ବର୍ଡରରୁ ଚିତ୍ର ବା ସୀମାରୁ ଚିତ୍ର ଦେଖୁଛନ୍ତି ଯେ ମହିଳାମାନେ ବୀର ଯବାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଦିନ ରାତି ଅହରହ ସେମାନେ ଆମ ସୁରକ୍ଷା କରନ୍ତି। ଘର ଓ ପରିବାରଠାରୁ ଦୂରରେ ରହି ସୀମାରେ ଜାଗ୍ରତ ପ୍ରହରୀ ଭାବେ ଯବାନମାନେ ରହିଥାନ୍ତି। ସାରା ଦେଶକୁ ସୁରକ୍ଷା ଦେଉଥିବା ଯବାନଙ୍କୁ ସ୍ନେହରେ ରାକ୍ଷୀ ବାନ୍ଧିଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା।
हमारा फौज का सदियों से एक अच्छा खासा तालमेल रहा है और जब भी हमारे यहाँ कोई भी त्यौहार जैसे ईद वगैरह होती है तो फौज हमारे हर खुशी और गम के मौके पर हमारे साथ शामिल रहती है। ठीक इसी तरह से हम लोग भी फौज के साथ शाना व बशाना, हाथ से हाथ और कंधे से कंधा मिलाकर हर काम में शामिल रहते हैं। और हमें अपनी इंडियन आर्मी पर बड़ा फख्र है कि हमारे हर मुमकिन मदद करती है। आज हम सब यहाँ राखी का पवित्र त्यौहार मनाने के लिए जमा हुए हैं। इस दिन बहन अपने भाइयों की कलाई पर राखी बांधती हैं और उनसे वचन लेती हैं कि वो अपनी बहनों और उनके परिवारों की हर आन रक्षा करेंगी।
यहाँ पे आज जो है राखी का त्यौहार मनाया गया। जो हमारी मकामी आर्मी है, जो इसके जवान हैं, तो वो घरों से बहुत दूर हैं। तो जब ये त्यौहार मनाया जाता है तो बहनें अपने भाइयों को राखी बांधती हैं। तो ये अपने घरों से तो दूर हैं, इसलिए आज हमने सोचा कि हम जो हमारी बहनें हैं वो इनको राखी बांधेंगी और इससे क्या है कि एक अमन और भाईचारे का पैगाम मिलता है। और आज तक हमारा और फौज का एक गहरा ताल्लुक रहा है। हमने और यहाँ की मकामी आर्मी ने मिलकर जब भी यहाँ पे कोई मुश्किलात आई तो उसको दूर करने के लिए आर्मी ने हमारा साथ दिया और हमने आर्मी के साथ कंधे से कंधा मिलाकर काम किया है।
ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି କୁନି କୁନି ପିଲା। ଦିଲ୍ଲୀର ଏକ ସ୍କୁଲ ପିଲାମାନେ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। କୁନି କୁନି ପିଲାଙ୍କ ସହ ମିଶି ରକ୍ଷାବନ୍ଧନ ଉତ୍ସବ ମନାଇଛନ୍ତି ପ୍ରଧାନମନ୍ତ୍ରୀ। ରାକ୍ଷୀ ପୂର୍ଣ୍ଣମୀ ଅବସରରେ କୁନି କୁନି ପିଲାଙ୍କୁ ପାଖରେ ପାଇ ପ୍ରଧାନମନ୍ତ୍ରୀ ମଧ୍ୟ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ସେହିପରି ପିଲାମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧି ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ପୁରା ଦେଶରେ ଆଜି ରକ୍ଷାବନ୍ଧନ ପାଳୁଛନ୍ତି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରାକ୍ଷୀ ବାନ୍ଧିଛନ୍ତି। କୁନି କୁନି ପିଲାମାନେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କୁନି କୁନି ପିଲାମାନଙ୍କୁ ଉପହାର ଦେଇଛନ୍ତି। ଦୃଶ୍ୟ ଆପଣ ଦେଖୁଥିବେ ଯେ ଅତି ଉତ୍ସାହର ସହିତ କୁନି କୁନି ପିଲାମାନେ ମୁଖ୍ୟମନ୍ତ୍ରୀଙ୍କ ହାତରେ ବାନ୍ଧିଛନ୍ତି ରାକ୍ଷୀ ଏବଂ ଯୋଗୀ ଆଦିତ୍ୟନାଥ ମଧ୍ୟ ଖୁସି ହୋଇ କୁନି କୁନି ପିଲାଙ୍କୁ ଉପହାର ଦେଇଛନ୍ତି। ଆଜି ରକ୍ଷାବନ୍ଧନ, ଭାଇ ହାତରେ ସ୍ନେହର ସୂତା ବାନ୍ଧି ସାରା ଜୀବନ ପାଇଁ ସୁରକ୍ଷାର ପ୍ରତିଶ୍ରୁତି ମାଗିନିଏ ଭଉଣୀଟିଏ। ଯୁଗ ଯୁଗ ଧରି ଭାଇ ଭଉଣୀଙ୍କ ଅନନ୍ୟ ସ୍ନେହର ପ୍ରତୀକ ହୋଇ ରହିଆସିଛି ରାକ୍ଷୀ ଏବଂ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ବା ରକ୍ଷାବନ୍ଧନ ଅବସରରେ ପୁରା ଦେଶରେ ଉତ୍ସବର ମାହୋଲ। ସମସ୍ତେ ଧୁମଧାମର ସହିତ ରାକ୍ଷୀ ରକ୍ଷାବନ୍ଧନ ପାଳନ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କୁନି କୁନି ପିଲାମାନେ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧିଛନ୍ତି କୁନି କୁନି ପିଲା।